WHO has been assessing this outbreak around the clock, and we're deeply concerned both by the alarming levels of spread and severity and by the alarming levels of inaction. We have therefore made the assessment that COVID-19 can be characterized as a pandemic.
March 11, 2020, ବିଶ୍ୱରେ ମହାମାରୀ ଘୋଷଣା କଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ୍ ଘେବ୍ରିଏସସ୍ କୋଭିଡ-19କୁ ମହାମାରୀ ଘୋଷଣା କଲେ। ଚୀନରୁ ବାହାରି ଭାଇରସ୍ ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପିଗଲା। 2020 ମାର୍ଚ୍ଚ 11 ବେଳକୁ 114ଟି ଦେଶକୁ ବ୍ୟାପିଥିଲା କୋଭିଡ। ସଂକ୍ରମିତ ସଂଖ୍ୟା ଥିଲା 1,18,000। 4291 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ସେଦିନ WHO ଅନୁମାନ କରିଥିଲା, ସଂକ୍ରମଣ ଆହୁରି ବ୍ୟାପକ ହେବ, ସତର୍କ ନ ରହିଲେ ଅଧିକ ଘାତକ ହେବ।
We have never been before seen a pandemic sparked by a coronavirus. This is the first pandemic caused by a coronavirus.
Covid ଧୀରେ ଧୀରେ ଆମେରିକା, ୟୁରୋପ, ଆଫ୍ରିକା, ଏସିଆ, ବିଶ୍ୱର ସବୁ ମହାଦେଶକୁ ବ୍ୟାପିଗଲା। 2020 ଆରମ୍ଭରୁ ଭାରତରେ ପହଞ୍ଚି ସାରିଥିଲା କୋଭିଡ। 2020 ଜାନୁଆରୀ 27ରେ କେରଳରେ ଚିହ୍ନଟ ହୋଇଥିଲା ପ୍ରଥମ ସଂକ୍ରମଣ। ଏହାପରେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ବ୍ୟାପିଗଲା କରୋନା ଭାଇରସ। ଓଡ଼ିଶାରେ ମାର୍ଚ୍ଚ 16ରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। ସଂକ୍ରମିତ ଛାତ୍ର ଜଣଙ୍କ ଇଟାଲୀରୁ ଓଡ଼ିଶା ଆସିଥିଲେ।
ଆଜିକୁ କୋଭିଡ଼-19 ପାଣ୍ଡେମିକକୁ 5 ବର୍ଷ ପୂରିଯାଇଛି। ମୁଁ 2020 ମାର୍ଚ୍ଚ ମାସରେ ଯେତେବେଳେ ଇଟାଲୀରୁ ଫେରିଥିଲି ଏବଂ ମୋର କୋଭିଡ଼ ଟେଷ୍ଟ କରିଥିଲି, ମୋର ପଜିଟିଭ୍ ବାହାରିଥିଲା। ମୁଁ ସେ ସମୟରେ ବହୁତ ଡରି ଯାଇଥିଲି, କିନ୍ତୁ ଡକ୍ଟରମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ପଜିଟିଭ୍ ଥଟ୍ସ ଦେଇଥିଲେ ଏବଂ ମୋତେ ମୋଟିଭେଟ୍ କରିଥିଲେ ଏବଂ ମୁଁ ତାଙ୍କ କଥା ମାନିକି ଯଥାଶୀଘ୍ର ଏକ ସୁସ୍ଥ ଜୀବନ ଅତିବାହିତ କରିଥିଲି ଏବଂ ଘରକୁ ଫେରିଥିଲି।
ରାଜ୍ୟରେ କରୋନା ସଂକ୍ରମଣର ମୁକାବିଲା ପାଇଁ ନିଆଯାଇଥିଲା ବିଭିନ୍ନ ପଦକ୍ଷେପ। ଲକଡାଉନ, ସଟ୍ଡାଉନ ସାଙ୍ଗକୁ ଟିକାକରଣ ଚାଲିଥିଲା। ଓଡ଼ିଶା ସରକାର ବାହାର ରାଜ୍ୟରୁ ଓଡ଼ିଶା ଶ୍ରମିକଙ୍କୁ ଆଣି କୋଭିଡ ସେଣ୍ଟରରେ ରଖିଥିଲେ। ଟେଷ୍ଟିଂ ବଢ଼ାଇବା, ଅସ୍ଥାୟୀ କୋଭିଡ ହସ୍ପିଟାଲ ଗଠନ, ମାଗଣାରେ କୋଭିଡ ଚିକିତ୍ସା ଓ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଥିଲା। ସେହିପରି ସାରା ଦେଶକୁ ଅକ୍ସିଜେନ୍ ସପ୍ଲାଏ କରିଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। ସେତେବେଳେ ଓଡ଼ିଶାର ମୁଖ୍ୟ ସଚିବ ଥିଲେ ଅସିତ ତ୍ରିପାଠୀ। ତତ୍କାଳୀନ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ପ୍ରଥମ ଚିନ୍ତା ଥିଲା ଯେ ବାହାରୁ ଲୋକମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ଆସିବେ, ଏଇ ଡିଜିଜ୍ଟା ଆସିବ। ଏଇଟା ଆମେ ଅନ୍ୟ ପ୍ରଦେଶରୁ, ଅନ୍ୟ ଦେଶରୁ ଜାଣିଗଲୁ। ତେଣୁ ଷ୍ଟ୍ରିକ୍ଟ ମନିଟରିଂ ଏୟାରପୋର୍ଟରେ ଆଉ ରେଲୱେ ଷ୍ଟେସନରେ ମଧ୍ୟ। ଆମେ ଏଟାକୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କଲୁ। ବ୍ଲୁ କଲର୍ ୱାର୍କର୍ସ ସେମାନେ ଫେରିବା ଆରମ୍ଭ କଲେ। ଯେହେତୁ ସେମାନେ ଗୋଟେ ଭଲନେରେବୁଲ୍ ଥିଲେ ଏବଂ ବହୁତ ଭିଡ଼ ଜାଗାରେ ରହୁଥିଲେ, ସେମାନେ ନିଶ୍ଚୟ ଏ ଡିଜିଜ୍ଟା ଆଣିବେ। ତେଣୁ ଆମେ ଗୋଟେ ଇନସେଣ୍ଟିଭ୍ ଦେଲୁ ସେମାନଙ୍କୁ, ଯିଏ ଓଡ଼ିଶାକୁ ଫେରିବ ତାକୁ ₹15,000 ଇନସେଣ୍ଟିଭ୍ ଦିଆଯିବ, ବଟ୍ ସେମାନେ ଷ୍ଟେଟ୍ ପୋର୍ଟାଲରେ ରେଜିଷ୍ଟର କରିବେ ଏବଂ ଗାଁକୁ ଗଲେ ବା ସହରକୁ ଗଲେ ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଭାରତରେ ବୋଧେ ପ୍ରଥମ ଥର ପାଇଁ ଆମେ 21ଷ୍ଟରେ ପାଞ୍ଚଟା ଜିଲ୍ଲାରେ ଲକଡାଉନ୍ କଲୁ ଏବଂ ଏଇଟ୍ ଟାଉନ୍ସ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଲା, which is outside those districts.
5 ବର୍ଷର ପୂର୍ତ୍ତି ସରିଲାଣି, 2020ରୁ 2025। ଆମେ ଖାଲି କୋଭିଡ଼କୁ ମନେ ପକାଉଛେ ଯେ ଆମେ କେତେ ଭୟାବହ ପରିସ୍ଥିତି ଦେଇକି ସେ ସମୟରେ ଆମେ ଗତି କରିଛେ, କୋଭିଡ଼ ଆମକୁ କ'ଣ ଶିକ୍ଷା ଦେଇଛି ଆଉ କାହା ବଦଳରେ, କେତେ ଲୋକଙ୍କର ଜୀବନ ବଦଳରେ, କେତେ ଲୋକଙ୍କର ସଫରିଙ୍ଗସ୍ ବଦଳରେ। ତାର ଦେହରେ ଆମେ କୋଭିଡ଼ ବିଷୟରେ ଯାହା ବି ଶିକ୍ଷା ଅର୍ଜନ କରିଛେ, ସେଇଟା ଆମର ଭବିଷ୍ୟତର ପିଢ଼ିର ରକ୍ଷା ନିମନ୍ତେ, ସୁରକ୍ଷା ନିମନ୍ତେ ସେ ଶିଖେଇଛି।
ବିଶ୍ୱର 230 ଦେଶକୁ ଗ୍ରାସ କରିଥିଲା କୋଭିଡ। ବିଶ୍ୱରେ ସଂକ୍ରମଣ 70 କୋଟି 47 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା ରହିଛି 70,10,681। କରୋନାରେ ଭାରତରେ 4 କୋଟି 40 ହଜାର ଜଣ ସଂକ୍ରମିତ ହୋଇଥିଲେ। ମୃତ୍ୟୁ ସଂଖ୍ୟା ଥିଲା 5,33,664। ଓଡ଼ିଶାରେ 13 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଥିଲେ। ମୃତ୍ୟୁ ସଂଖ୍ୟା 9 ହଜାରରୁ ଅଧିକ ଥିଲା। ପ୍ରକୋପ କମିବା ପରେ 2023 ମେ 6 ତାରିଖରେ WHO ଘୋଷଣା କଲା, କୋଭିଡ-19 ଆଉ ଏକ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ନୁହେଁ। କୋଭିଡ ଆଉ public health emergency of international concern ନୁହେଁ ବୋଲି କହିଥିଲେ WHO ମୁଖ୍ୟ। ଅର୍ଥାତ୍ ପ୍ରାୟ 1150 ଦିନ ପରେ ବିଶ୍ୱରୁ ସରିଥିଲା ମହାମାରୀ ପ୍ରକୋପ। Bureau report, Kalinga TV.